ବଅଁରପାଳ ତହସିଲ ଏବଂ ଫୁଲପଡା ରାଜସ୍ୱ କାର୍ଯ୍ୟାଳୟ ନାକତଳେ ଚାଲିଛି ଶହ ଶହ ଟିପର ମାଟି ଚୋରି। ଗୋଚର ଜାଗାରୁ ଶହ ଶହ ଟିପର ମାଟି ଚାଲାଣ ହେଉଥିଲେ ମଧ୍ୟ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ରାଜସ୍ୱ ଅଧିକାରୀ ଓ ତହସିଲଦାର। ସୂଚନା ମୁତାବକ, ବଅଁରପାଳ ତହସିଲ ଫୁଲପଡା ରାଜସ୍ୱ କାର୍ଯ୍ୟାଳୟ ରାମୀମୁଣ୍ଡା ମୌଜାର ଖତିଆନ ନମ୍ବର 152, ପ୍ଲଟ ନମ୍ବର 107 ଓ ସାଆନ୍ତରାପୁର ମୌଜା ଖତିଆନ ନମ୍ବର 353, ପ୍ଲଟ ନମ୍ବର 2051 ଗୋଚର ଜାଗାରୁ ବେଧଡ଼କ ଭାବେ ଚାଲାଣ ହେଉଛି ମାଟି। ଖଣ୍ଡହତା ଠାରୁ ବଉଳିଗଡ଼ ପୂର୍ତ୍ତି ବିଭାଗ ରାସ୍ତା ନିର୍ମାଣ କରୁଥିବାର ଠିକାଦାର ଚେନ୍ ମେସିନ୍ ଓ ଟିପର OR 19S 5021 ସାହାଯ୍ୟରେ ମାଟି ନେଉଛି। ସମ୍ପୃକ୍ତ ମାଟି ଚୋରି କରୁଥିବା ଠିକାଦାର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ରାଜସ୍ୱ ଅଧିକାରୀ? ଠିକାଦାର ଓ ରାଜସ୍ୱ ଅଧିକାରୀଙ୍କର କିଛି ଭିତିରିଆ ସମ୍ପର୍କ ଅଛି କି? ଠିକାଦାର, ତହସିଲଦାର ଓ ଫୁଲପଡା ରାଜସ୍ୱ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏପରି ମାଟି ଚୋରି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖୁଲମଖୁଲା ମାଟି ଚୋରି କରୁଥିବା ଠିକାଦାରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବଅଁରପାଳ ତହସିଲଦାର ଏବଂ ଅନୁଗୁଳ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।